ଖଣିକୁ ନେଇକି ରୟାଲିଟିକୁ ନେଇକି ମୁହାଁମୁହିଁ ହୋଇଛି ରାଜସ୍ୱ ଏବଂ ପଞ୍ଚାୟତରାଜ ବିଭାଗ। ତହସିଲଦାରଙ୍କର ଆକାଉଣ୍ଟରେ ଜମା ହୋଇଥିଲା 283 କୋଟି। ଆକାଉଣ୍ଟ ଫ୍ରିଜ୍ ସହିତ ଯାଞ୍ଚ ରିପୋର୍ଟ ଦେବାକୁ ପଞ୍ଚାୟତରାଜ ବିଭାଗ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଖଣି ଏବଂ ଲଘୁଜ ରୟାଲିଟି ଆଦାୟ ଓ ଜମା ପ୍ରକ୍ରିୟାରେ ବଡ଼ ଧରଣର ଆର୍ଥିକ ନେଣଦେଣକୁ ନେଇ ରାଜ୍ୟ ସରକାରଙ୍କ ରାଜସ୍ୱ ପଞ୍ଚାୟତରାଜ ବିଭାଗ ଭିତରେ ମୁହାଁମୁହିଁ ସ୍ଥିତି ଉପୁଜିଛି। 2023ରୁ 24, 2025ରୁ 26 ମସିହା ମଧ୍ୟରେ ପଞ୍ଚାୟତରାଜ ବିଭାଗ ଅଧୀନରେ ଆଦାୟ ହୋଇଥିବା 283 କୋଟି ଟଙ୍କା ଲଘୁ ଖଣିଜ ରୟାଲିଟି ସରକାରୀ ଖାତାକୁ ସିଧାସଳଖ ଜମା ନ ହୋଇ ବିଭିନ୍ନ ତହସିଲଦାରଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଥିବା ଜଣାପଡ଼ିବା ପରେ ଏ ସ୍ଥିତି ଉପୁଜିଛି। ପଞ୍ଚାୟତରାଜ ବିଭାଗର ସ୍ୱତନ୍ତ୍ର ସଚିବ ସୂର୍ଯ୍ୟନାରାୟଣ ଦାସ ଏନେଇ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି। ଯେଉଁ ଯେଉଁ ତହସିଲଦାରଙ୍କ ବ୍ୟାଙ୍କ ଖାତାରେ ଏହା ଜମା ହୋଇଥିଲା, ଏ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବା ପାଇଁ, ଏଥିସହିତ ତଦନ୍ତ ପାଇଁ ବି କୁହାଯାଇଛି। ଅଡିଟ୍ ରିପୋର୍ଟ ଅନୁଯାୟୀ ପଞ୍ଚାୟତରାଜ ଅନୁଷ୍ଠାନ ଦ୍ୱାରା ସଂଗୃହୀତ ଲଘୁ ଖଣିଜ ରୟାଲିଟିକୁ ସରକାରୀ ଖାତାକୁ ସିଧାସଳଖ ଜମା କରିବା ବଦଳରେ ତହସିଲଦାରଙ୍କ ବ୍ୟାଙ୍କ ଖାତାରେ ରଖାଯାଉଥିଲା। ନିୟମ ଅନୁସାରେ ସରକାରଙ୍କ ପକ୍ଷରୁ ଆଦାୟ ହେଉଥିବା ସମସ୍ତ ଅର୍ଥ ବିଳମ୍ବ ନ କରି ସରକାରୀ ଖାତାରେ ଜମା ହେବା ବାଧ୍ୟତାମୂଳକ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ଖଣି ରୟାଲିଟିକୁ ନେଇକି ରାଜସ୍ୱ ଏବଂ ପଞ୍ଚାୟତରାଜ ବିଭାଗ ମୁହାଁମୁହିଁ ହୋଇଛନ୍ତି। ଘଟଣା କ'ଣ ବାସ୍ତବରେ? ଯେଉଁ ଟଙ୍କା ରହିଛି ସିଏ କେମିତି କ'ଣ ତହସିଲଦାରଙ୍କ ଆକାଉଣ୍ଟକୁ ଗଲା? ଆକାଉଣ୍ଟ ଏବେ ଫ୍ରିଜ୍ ହେବାର ପ୍ରକ୍ରିୟା ଆରମ୍ଭ ହେବ?
ଦେଖନ୍ତୁ ସୁଶ୍ରୀ, ଲଗାତାର ଭାବେ କନକ ନ୍ୟୁଜରେ ଖବର ପ୍ରସାରଣ ହେଇ ଆସୁଛି। ଆମେ 4 ଦିନ ପୂର୍ବରୁ ମଧ୍ୟ ପ୍ରଶ୍ନ ଉଠେଇଥିଲୁ କି ବାରମ୍ବାର କାହିଁକି ଗୋଟିଏ ବିଭାଗ ଚିଠି କରୁଛି ତହସିଲଦାରଙ୍କୁ, ରାଜସ୍ୱ ବିଭାଗକୁ, କି ଆପଣ ଦେଖିବେ ପଞ୍ଚାୟତରାଜ ବିଭାଗ ଅଧୀନରେ ଯୋଉ ରୟାଲିଟି ଆଦାୟ ହେଉଛି, ସେ ଟଙ୍କା ତହସିଲଦାରଙ୍କ ଆକାଉଣ୍ଟରେ ବର୍ଷ ବର୍ଷ ଧରି ପଡିକି ରହୁଛି, ସରକାରୀ ଟ୍ରେଜେରୀକୁ ଆସିପାରୁନାହିଁ। ପୁରା ଘଟଣାକ୍ରମ ଉପରେ ଯଦି ଆପଣ ନଜର ପକେଇବେ, ତାହେଲେ ପଞ୍ଚାୟତରାଜ ବିଭାଗରୁ ଯେଉଁ ନିର୍ଦ୍ଦେଶନାମା ଆସିଛି, ସେଥିରେ ଆପଣ ଦେଖିବେ କି ରାଜସ୍ୱ ପଞ୍ଚାୟତରାଜ ବିଭାଗ ଗୋଟେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଖଣି ରୟାଲିଟିକୁ ନେଇକି ବିବାଦ ଉପୁଜିଛି, କାରଣ ତହସିଲଦାରମାନଙ୍କ ଆକାଉଣ୍ଟରେ ଜମା ହୋଇଛି 283 କୋଟି ଟଙ୍କା। ବର୍ଷ ବର୍ଷ ଧରି ଏଇ ଟଙ୍କା 2023-24, 25-26 ଆର୍ଥିକ ବର୍ଷରେ ଜମା ହେଇକି ରହିଛି, ସରକାରଙ୍କ ଟ୍ରେଜେରୀରେ ଡିପୋଜିଟ୍ ହେଇପାରୁନାହିଁ। ବାଧ୍ୟ ହେଇକି ପଞ୍ଚାୟତରାଜ ବିଭାଗ ନିର୍ଦ୍ଦେଶ ଦେଇଛି କି ସେଇ ତହସିଲଦାରମାନଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦେବା ପାଇଁ ଓ ସେ ବାବଦରେ ଗୋଟେ ରିପୋର୍ଟ ଦେବା ପାଇଁ। ପୁରା ଘଟଣା ହଉଛି କି ଦେଖନ୍ତୁ, ଲଘୁ ଖଣିଜ ରୟାଲିଟି ଆଦାୟ କରିବା ଓ ତା ଜମା ପ୍ରକ୍ରିୟାରେ ଗୋଟେ ବଡ ଧରଣର ଆର୍ଥିକ ଲେନଦେଣକୁ ନେଇ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ଓ ପଞ୍ଚାୟତରାଜ ବିଭାଗ ଭିତରେ ଗୋଟେ ମୁହାଁମୁହିଁ ସ୍ଥିତି। କାରଣ ଓଡ଼ିଶାର ମହାଲେଖପାଳଙ୍କ ଅଡିଟ 2023-24ରୁ 2025-26 ମସିହା ମଧ୍ୟରେ ଯୋଉ ପଞ୍ଚାୟତରାଜ ଅନୁଷ୍ଠାନ ଦ୍ୱାରା ଆଦାୟ ହୋଇଛି 283 କୋଟି ଟଙ୍କାର ଲଘୁ ଖଣିଜ ରୟାଲିଟି ପଞ୍ଚାୟତରାଜ ବିଭାଗ ଅଧୀନରେ ପଞ୍ଚାୟତ ଗୁଡିକରେ, ସେ ସବୁ ଟଙ୍କା ସରକାରୀ ଖାତାକୁ ସିଧାସଳଖ ଜମା ନ ହୋଇ ବିଭିନ୍ନ ତହସିଲରେ ତହସିଲଦାରଙ୍କ ବ୍ୟାଙ୍କ ଖାତାରେ ଜମା ହୋଇ ସେଠି ପଡିକି ରହିଛି। ଏହାକୁ ନେଇ ଯେତେବେଳେ ପଞ୍ଚାୟତ ବିଭାଗ କଡା ଆଭିମୁଖ୍ୟ ଗ୍ରହଣ କଲା, ବିଭାଗର ସ୍ୱତନ୍ତ୍ର ସଚିବ ସୂର୍ଯ୍ୟନାରାୟଣ ଦାସ ଏନେଇ ରାଜସ୍ୱ ବିଭାଗକୁ ଚିଠି ଲେଖିଲେ। ତହସିଲଦାରଙ୍କ ବ୍ୟାଙ୍କ ଖାତାରେ ଏଇ ଟଙ୍କା ଜମା ହୋଇଥିଲା, ଯାହାକୁ ପ୍ରଧାନ ମହାଲେଖାପାଳଙ୍କ ସୁପାରିଶ କ୍ରମେ ସେଇ ବ୍ୟାଙ୍କ ଆକାଉଣ୍ଟ ଗୁଡିକରୁ ଫ୍ରିଜ୍ କରିଦେବା ପାଇଁ ଆଉ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାରମ୍ବାର ବିଭାଗ, ପଞ୍ଚାୟତ ବିଭାଗ ନିର୍ଦ୍ଦେଶ ଦେଲେ ସୁଦ୍ଧା ତହସିଲଦାର ମାନେ ତାକୁ ପାଳନ କରୁନାହାନ୍ତି। ତେଣୁ ଜିଲ୍ଲାପାଳଙ୍କ ଜରିଆରେ ରିପୋର୍ଟ ପ୍ରଦାନ କରିବାକୁ ପଞ୍ଚାୟତରାଜ ବିଭାଗ ନିର୍ଦ୍ଦେଶ ଦେଇଛି। କଥା ହଉଛି କି କାହିଁକି ତହସିଲଦାର ମାନଙ୍କ ଆକାଉଣ୍ଟରେ ସେଇ ଲଘୁ ଖଣିଜ ରୟାଲିଟି ଟଙ୍କା ଡିପୋଜିଟ ହେଇକି ଅଛି, ସେମାନେ ସରକାରଙ୍କ ଟ୍ରେଜେରୀରେ, ସରକାରଙ୍କର ଏଇ ଯୋଉ ସାଇବର ଟ୍ରେଜେରୀ ମାଧ୍ୟମରେ ସିଧାସଳଖ ସରକାରୀ ଖାତାରେ କାହିଁକି ଜମା କରୁନାହାନ୍ତି? ବାରମ୍ବାର ନିର୍ଦ୍ଦେଶ ଦେଲେ ସୁଦ୍ଧା କିଛି ଦୁର୍ନୀତିର ଗନ୍ଧ ଏଥିରୁ ବାରି ହେଇ ପଡୁଛି। ତେଣୁ ଏହାକୁ ଆଧାର କରି ପଞ୍ଚାୟତରାଜ ବିଭାଗ ପକ୍ଷରୁ ଗତ 3 ତାରିଖରେ ଆପଣ ଦେଖିବେ ରାଜସ୍ୱ ବିଭାଗକୁ ଚିଠି କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ରିପୋର୍ଟ ବି ମଗାଯାଇଛି। ତା ସହ ଯୋଉ ତହସିଲଦାର ମାନେ ମାନୁନାହାନ୍ତି ସରକାରୀ ନିର୍ଦ୍ଦେଶ, ଟଙ୍କା ସରକାରୀ ଟ୍ରେଜେରୀରେ ଡିପୋଜିଟ କରୁନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଫ୍ରିଜ କରିଦେବା ପାଇଁ ମଧ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି।
ସ୍ପଷ୍ଟୀକରଣ ଆସିଲାଣି କି ମୌସୁମୀ ବିଭାଗରୁ?
କେତେ ବଡ ଘଟଣା ଆପଣ ଦେଖନ୍ତୁ, 283 କୋଟି ଟଙ୍କା ସରକାରୀ ଟ୍ରେଜେରୀକୁ ନ ଆସିକି ତହସିଲଦାର ମାନଙ୍କ ଆକାଉଣ୍ଟରେ ରହିଛି।
କ୍ଲାରିଟି କିଛି ମିଳିଲାଣି ବିଭାଗ ପକ୍ଷରୁ କି କାହିଁକି ଏମିତି ହେଲା, କ'ଣ ହେଲା?
ଦେଖନ୍ତୁ, ଯେତେବେଳେ ଆମେ କିଛି ଦିନ ପୂର୍ବରୁ ଷ୍ଟୋରି ପ୍ରସାରଣ କରିଥିଲୁ, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀଙ୍କ ଠାରୁ ଉତ୍ତର ଚାହିଁଥିଲୁ, ସେ ପ୍ରତିକ୍ରିୟା ଦେଇ କହିଥିଲେ କି ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ଏଇ ନିର୍ଦ୍ଦେଶନାମା ଦିଆଯାଉଛି। ତାଙ୍କର ଆଶା କି ତହସିଲଦାର ମାନଙ୍କ ଆକାଉଣ୍ଟରୁ ଟଙ୍କା ଆସିଯିବ ଓ ସରକାରୀ ତହବିଲରେ ଯଥାଶୀଘ୍ର ଜମା ହେଇଯିବ। ତେଣୁ ଏଇ ଯୋଉ ଲଘୁ ଖଣିଜରୁ ରୟାଲିଟି ଆଦାୟ ହେଉଛି, ସେଥିରେ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ଏଭଳି ପ୍ରୟାସ କରାଯାଉଛି। କିନ୍ତୁ ଦେଖାଯାଉଛି କି ଗୋଟେ ବିଭାଗକୁ କାହିଁକି ବାରମ୍ବାର ରିମାଇଣ୍ଡର ଦେବାକୁ ପଡୁଛି, ବାରମ୍ବାର ଗୋଟିଏ ନିର୍ଦ୍ଦେଶ ଦେବାକୁ ପଡୁଛି, କାହିଁକି ଗୋଟେ ବିଭାଗର କଥା ଆଉ ଗୋଟେ ବିଭାଗର ଅଧିକାରୀ ମାନେ ମାନୁନାହାନ୍ତି?
ଲଘୁ ଖଣିଜରୁ ପଞ୍ଚାୟତରେ ଯୋଉ ଆଦାୟ ହେଉଛି ରୟାଲିଟି, ତା କାହିଁକି ତହସିଲଦାରମାନଙ୍କ ଆକାଉଣ୍ଟରେ ବର୍ଷ ବର୍ଷ ଧରି ପଡିକି ରହିବ? ସେ ସରକାରୀ ତହବିଲକୁ କାହିଁକି ଆସିବନି? ଯଦି ଟଙ୍କା ମାଗିଲାଣି ବିଭାଗ, ତା ବାଦ ବି କାହିଁକି ତହସିଲଦାରମାନଙ୍କ ଆକାଉଣ୍ଟରେ ଏତେ ଟଙ୍କା? ଆପଣ ଦେଖନ୍ତୁ, 283 କୋଟି ଟଙ୍କା ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ, ବହୁତ ବଡ ଆମାଉଣ୍ଟ, ଯାହାକି ସରକାରଙ୍କ ସାଇବର ଟ୍ରେଜେରୀରେ ରହିବା କଥା, ତା କିନ୍ତୁ ତହସିଲଦାରଙ୍କ ଆକାଉଣ୍ଟରେ ରହିଛି। ସେଥିପାଇଁ ବାଧ୍ୟ ହେଇକି ଏବେ ଚରମ ନିଷ୍ପତ୍ତି ନେଇଛି ପଞ୍ଚାୟତରାଜ ବିଭାଗ, ଆଉ ସେଇ ତହସିଲଦାରଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦେବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଦେଖାଯାଉ ତା ପରବର୍ତ୍ତୀ ସମୟରେ ସେମାନେ କଣ ପଦକ୍ଷେପ ନେଉଛନ୍ତି, କଣ ଜିଲ୍ଲାପାଳ ରିପୋର୍ଟ ଦଉଛନ୍ତି, ଆଉ ସରକାରଙ୍କ ଟ୍ରେଜେରୀକୁ ଏ ଟଙ୍କା କେବେ ସୁଦ୍ଧା ଆସି ପହଞ୍ଚୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।